ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କାକୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆପଣଙ୍କର ନିଯୁକ୍ତି ରହିବ। ଏଥିରେ ଆପଣଙ୍କୁ ଯୋଗାଣ ସହାୟକ ପଦବୀ ଭାବରେ ନିଯୁକ୍ତି ଦିଆଯିବ ବା ଯୋଗାଣ ସହାୟକ ଭାବରେ ପୋଷ୍ଟିଂ ଦିଆଯିବ, ଯେଉଁଥିରେ ଆପଣମାନଙ୍କର ଯଦି ଯୋଗ୍ୟତା ବା କ୍ୱାଲିଫିକେସନ୍ ଆପଣ ଯଦି ଦଶମ ପାସ୍ କରିଛନ୍ତି, 10th pass କରିଛନ୍ତି, ତାହେଲେ ଏଇ ଜବ୍ଟାକୁ ଆପଣମାନେ ଆବେଦନ କରିପାରିବେ। ଯେଉଁଟାକି ବୟସ ରହିବ ଆପଣଙ୍କର 21ରୁ 35 ବର୍ଷ। ଯଦି ଆପଣ 21ରୁ ଅଧିକା ଏବଂ 35 ବର୍ଷରୁ କମ୍, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କ ବିନା ପରୀକ୍ଷାରେ ନିଯୁକ୍ତି ରହିବ, କୌଣସି ଏଥିରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ଡାଇରେକ୍ଟ ଆପଣଙ୍କର ନିଯୁକ୍ତି ପାଇପାରିବେ। କେମିତି କ'ଣ ପାଇବେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁଟାକି ଆବେଦନର ଶେଷ ତାରିଖ ରହିବ ଆପଣଙ୍କର 3 ଏପ୍ରିଲ 2020, ଯେଉଁଟାକି ଶେଷ ତାରିଖ ରହିବ 3 ଏପ୍ରିଲ ପୂର୍ବରୁ ଆପଣମାନେ ଆବେଦନ କରିଲେ ଯାଇକି ଆପଣମାନେ ଯୋଗ୍ୟ ବିବେଚିତ ହେବେ ଏଇ ଜବ୍ଟି ପାଇବା ପାଇଁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଜବ୍ଟିକୁ ଆବେଦନ କରିବା ପାଇଁ, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଗୋଟେ ସୁଯୋଗ ପାଇପାରିବେ କି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନିଯୁକ୍ତିଟିଏ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗ ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ନିଯୁକ୍ତିର ସୁଯୋଗ ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜବ୍ ବିଷୟରେ ଜାଣିବା। କେମିତି କ'ଣ ଆବେଦନ କରିବାକୁ ପଡ଼ିବ, ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପଞ୍ଚାୟତ ସମିତି ଅଫିସ ବଂଶପାଳ, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ରହିବ, ସେଥିରେ ଆପଣଙ୍କର ଯୋଗାଣ ସହାୟକ ପଦବୀ ଭାବରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଦେଖିପାରୁଥିବେ, ଯେଉଁଟାକି ଯୋଗାଣ ସହାୟକ ପଦବୀ, ଯେଉଁଟାକି ଆପଣଙ୍କର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଆଡ୍ରେସରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି Office of the Block Development Officer, Banspal, Keonjhar, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହୁଛି 3 ଏପ୍ରିଲ 2020 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ସମୟ ରହିଛି। ତେଣୁ ଆପଣମାନେ ଆପ୍ଲିକେସନ୍ ତା ପୂର୍ବରୁ ଡିପୋଜିଟ୍ ହୋଇପାରୁଥିବା ଦରକାର। ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ଫାଷ୍ଟ ଆମେ ଦେଖିବା, ଆପଣମାନେ ଯଦି ପକାଇବା ପାଇଁ ଚାହୁଁଛନ୍ତି, ଆପଣ ସଂଗାପୁର ଜିପି ଏରିଆ ଭିତରେ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଗ୍ରାମ ପଞ୍ଚାୟତ ହୋଇଥିବା ଦରକାର। ତାପରେ ଆପଣଙ୍କର 10th pass କରିଥିବା ଦରକାର, ଆପଣଙ୍କ କ୍ୱାଲିଫିକେସନ୍ ରହିବ 10th class pass. ଏବଂ ଆପଣଙ୍କ ବୟସ ସୀମା କଥା କହିବା, 21ରୁ 35 ବର୍ଷ ହେଉଥିବା ଦରକାର, ଯେଉଁଟାକି ଆପଣଙ୍କର 1/3/2020 ସୁଦ୍ଧା 21ରୁ 35 ବର୍ଷ ହୋଇଥିଲେ ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ସିଲେକ୍ସନ୍ ପ୍ରୋସେସ୍ ଆପଣ କୌଣସି ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ଯେଉଁଟାକି ଆପଣଙ୍କର ରହୁଛି 10th mark, +2 mark ଏବଂ ଯଦି +3 ଅଛି, +3 ମାର୍କ ପୁରା ଏଗ୍ରିଗେଟ୍ କରାଯିବ, ମିଶାଯିବ। ଆପଣ ଯଦି ସେଥିରେ କ୍ୱାଲିଫାଏ ହେଲେ, ତାହେଲେ ମାନେ ଅଧିକା ମାର୍କ ରଖିଲେ ସେଥିରେ ଆପଣଙ୍କର ଯେଉଁଟା ମାର୍କ, କ୍ୟାରିୟର ମାର୍କ ନିଆହେଉଛି, ଯେଉଁଟାକି 30%, 30% ଏବଂ 40% ହିସାବରେ ନିଆହେଉଛି। ଯାହାର ଅଧିକ ମାର୍କ, ଯାହାର ଅଧିକ ପରସେଣ୍ଟ ରହିବ ତିନିଟା ମିଶେଇକି, ସେମାନେ ଏ ଜବ୍ଟିକୁ ପାଇପାରିବେ। ବୁଝିହେଲା? ତାର ଆପଣଙ୍କର ଯେଉଁଟା ଏଇଟା ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ଟି ରହିବ। ତାପରେ ଆପଣମାନଙ୍କୁ କହିଦେଉଛି କେମିତି କ'ଣ କରିବେ, ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ସବୁ ଆଟେଷ୍ଟ କରିବାକୁ, ସେଲ୍ଫ ଆଟେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଆପଣଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଫଟୋ କପି, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଦରକାର ରହୁଛି। ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟା ଜିପି ସିଙ୍ଗାପୁର, ଯେଉଁଟାକି ରହୁଛି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଫର୍ମ ମଧ୍ୟ ଏଥିରେ ଦିଆଯାଇଛି। ଏଇ ଫର୍ମଟାକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ କାଢ଼ିବେ, ଆପଣଙ୍କ ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବେ, ଯେଉଁ ଆଡ୍ରେସ୍ ଦିଆଯାଇଛି ସେଇ ଆଡ୍ରେସ୍ରେ ନେଇକି ସବମିଟ୍ କରିବେ, ତାହେଲେ ଆପଣ ଏଇ ଜବ୍ଟି ପାଇପାରିବେ। ସବୁକିଛି ଫିଲ୍ଅପ୍ କରିବେ ଆପଣ, 10th mark, +2 mark, +3 mark ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ କ'ଣ କରିବେ ନାଇଁକି ଡିପୋଜିଟ୍ କରିଦେବେ। ସେଠି ଆପଣଙ୍କର ଯେଉଁ ରହୁଛି ସେଇ ଆଡ୍ରେସ୍ରେ ଡାଇରେକ୍ଟ ନେଇକି ଆପଣ ନେଇକି ଡାଇରେକ୍ଟ ଏ ବ୍ଲକରେ ଡିପୋଜିଟ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କର ଯଦି ଅଧିକା ମାର୍କ ପରସେଣ୍ଟ ରହିଲା, ତାହେଲେ ଆପଣମାନେ ଏ ଜବ୍ଟି ପାଇଁ ଚୟନ ହୋଇପାରିବେ। ବୁଝିହେଲା? ଆପଣଙ୍କ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଲି। ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଆପଣ ବି କେଉଁଝର ଡିଷ୍ଟ୍ରିକ୍ଟରେ ନୁହନ୍ତି, ତାହେଲେ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଯେଉଁମାନେ ବି କେଉଁଝର ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ମଧ୍ୟ ଜବ୍ର ଭାଗ ନେଇପାରିବେ ଏବଂ ବହୁତ ଭଲ ଜବ୍ଟି ଅଛି, ଭଲ ସାଲାରୀ ମଧ୍ୟ ଏଥିରେ ଦିଆଯିବ, ଯେଉଁଟାକି ଗ୍ରାମ ପଞ୍ଚାୟତରେ ଆପଣ ଲେବୁଲରେ ଆପଣ ଜବ୍ଟି ପାଇବେ।
ତେଣୁ ଆପଣମାନେ ଯଦି ଭିଡ଼ିଓଟି ସେୟାର କରିନାହାନ୍ତି, ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍ ଏଇଭଳି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ସାରା ଜବ୍ ବାହାରୁଛି, ଯଦି ଆପଣମାନେ ଚାହୁଁଛନ୍ତି କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କ ପାଇଁ ଜବ୍ ଅପଡ଼େଟ୍ ମୁଁ ଦେବି ସବୁବେଳେ, ତେଣୁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ସବୁ ଜବ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।